ଇଣ୍ଡିଗୋ ଏୟାରଲାଇନ୍ସର ଅଚଳାବସ୍ଥା ଜାରି ରହିଛି। ଡିଜିସିଏ ପାଇଲଟ ଆସୋସିଏସନକୁ ଚିଠି ଲେଖିଛନ୍ତି, କେଉଁଭଳି ଭାବେ ଇଣ୍ଡିଗୋ ଏୟାରଲାଇନ୍ସର ଉଡ଼ାଣ ସ୍ୱାଭାବିକ ଅବସ୍ଥାକୁ ଆସିବ, ବିମାନ ଚଳାଚଳ ଆରମ୍ଭ ହୋଇପାରିବ ଏବଂ ଯେଉଁ ଯାତ୍ରୀମାନେ ଦେଶର ବିଭିନ୍ନ ଏୟାରପୋର୍ଟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କର ଅସୁବିଧା ଦୂର ହେବ, ଏଥିପାଇଁ ଡିଜିସିଏ ପଦକ୍ଷେପ ନେଇଛନ୍ତି। ଯେଉଁ ଏଫ୍ଡିଟିଏଲ୍ ନିୟମ ଆସିଥିଲା, ସେ ନିୟମକୁ କିଛି ସମୟ ପର୍ଯ୍ୟନ୍ତ ଇଣ୍ଡିଗୋ ଏୟାରଲାଇନ୍ସ ପାଇଁ କୋହଳ କରିଦିଆଯାଇଛି। ମୁଖ୍ୟ କଥା ହେଉଛି ଯେ ଲଗାତାର ଭାବେ ଇଣ୍ଡିଗୋ ଏୟାରଲାଇନ୍ସ ର ଯେଉଁ ବିମାନ ଗୁଡ଼ିକ ରହିଥିଲା, ତାହା ଉଡ଼ାଣ ଭରିପାରିନଥିଲା। ଫଳରେ ଇଣ୍ଡିଗୋ ଏୟାରଲାଇନ୍ସରେ ଅଚଳାବସ୍ଥା ଦେଖାଦେଇଥିଲା। ଏଭଳି ସ୍ଥିତି କେବଳ ଭୁବନେଶ୍ୱରରେ ନୁହଁ, ଦେଶର ରାଜଧାନୀ ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦ, ମୁମ୍ବାଇ, ଇଏ ଦେଶର ସବୁ ବିମାନବନ୍ଦର ଗୁଡ଼ିକରେ ଇଣ୍ଡିଗୋ ଏୟାରଲାଇନ୍ସର ବିମାନ ଉଡ଼ାଣରେ ଅଚଳା ଅବସ୍ଥା ଜାରି ହେବା ଫଳରେ ବିମାନବନ୍ଦରରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବଂ ଏହି ବିମାନ ଚଳାଚଳ କାହିଁକି ବାଧାପ୍ରାପ୍ତ ହୋଇଥିଲା ଇଣ୍ଡିଗୋର, ତା ପଛରେ ଗୋଟିଏ ସାଧାରଣ କାରଣ ମଧ୍ୟ ରହିଛି। Director General of Civil Aviation DGCA FDTL, flight duty time limitation, ଗୋଟିଏ ନୂଆ ନିୟମ ଆଣିଥିଲେ। ବିମାନରେ ଯେଉଁମାନେ ଫ୍ଲାଇଟ୍ ଚଲାଉଛନ୍ତି, ପାଇଲଟ ଏବଂ ଯେଉଁ କ୍ରୁ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ ନୂଆ ନିୟମ FDTL, flight duty time limitation, ଏହା ନଭେମ୍ବର 1 ତାରିଖ 2025ରୁ ପର୍ଯ୍ୟାୟକ୍ରମେ ଲାଗୁ ହୋଇଥିଲା। ଏବଂ ଏ ନିୟମ ଗୁଡ଼ିକ କ'ଣ ଥିଲା? ଯେଉଁ ପାଇଲଟ ମାନେ ବିମାନ ଚଲାଉଛନ୍ତି, 7 ଦିନ ଧରି, ସପ୍ତାହେ ଧରି କାର୍ଯ୍ୟ କରୁଛନ୍ତି, ସେମାନେ ଆଗରୁ 36 ଘଣ୍ଟା ବିଶ୍ରାମ ନେଉଥିଲେ। ଏବେ ତାକୁ ବଢ଼େଇ ଦିଆଯାଇ 48 ଘଣ୍ଟା ବିଶ୍ରାମର ସମୟକୁ କରାଯାଇଥିଲା ଏଇ ଏଫ୍ଡିଟିଏଲ୍ରେ। କେବଳ ସେତିକି ନୁହଁ ଯେ ରାତି 12ଟାରୁ ସକାଳ 6ଟା ଭିତରେ ଏଇ ଯେଉଁ ବିମାନ ଅବତରଣର ସଂଖ୍ୟା ଥିଲା, ଆଗରୁ ଜଣେ ପାଇଲଟ 6 ଥର ବିମାନ ଅବତରଣ କରିପାରୁଥିଲେ, ତାକୁ ମଧ୍ୟ ସୀମିତ କରିଦିଆଗଲା ଏବଂ ଦୁଇଥର ବିମାନ ଅବତରଣ କରେଇ ପାରିବେ ଜଣେ ପାଇଲଟ ରାତି 12ରୁ ସକାଳ 6 ଭିତରେ, ୟାକୁ କରିଦିଆଗଲା। କେବଳ ସେତିକି ନୁହଁ, ଯେଉଁ ରାତି ଡ୍ୟୁଟିର ଯେଉଁ ସିଷ୍ଟମ ଥିଲା ବା ଯେଉଁ ଘଣ୍ଟା ଥିଲା, ତାକୁ ମଧ୍ୟ କମେଇ ଦିଆଗଲା। କେବଳ ସେତିକି ନୁହଁ, ଯେଉଁ ପ୍ରି ଫ୍ଲାଇଟ୍ ଏବଂ ପୋଷ୍ଟ ଫ୍ଲାଇଟ୍ ପରେ ଜଣେ କର୍ମଚାରୀ ଅତିରିକ୍ତ 1 ଘଣ୍ଟା କାମ କରିବେ, ଏ ନିୟମ ମଧ୍ୟ ଲାଗୁ ହେଲା। ଯଦି ଆପଣ ଲମ୍ବା ଉଡ଼ାଣ ଭରୁଛନ୍ତି, ଭାରତରୁ ଉଡ଼ାଣ ଭରି ଆପଣ ଆମେରିକା କିମ୍ବା ବ୍ରାଜିଲ କିମ୍ବା କାନାଡ଼ା ଯାଉଛନ୍ତି, ତାହେଲେ ଯେଉଁ ଫ୍ଲାଇଟ୍ରେ ଯେଉଁ ପାଇଲଟ ଥିବେ, ଲମ୍ବା ଉଡ଼ାଣ ଭରି ସାରିବା ପରେ ସେ ମଧ୍ୟ 24 ଘଣ୍ଟା ପାଇଁ ବିଶ୍ରାମ ନେବେ। ଏଭଳି ନିୟମ ଯେତେବେଳେ ସାମ୍ନାକୁ ଆସିଲା, ଏହା ଗୋଟିଏ ବଡ଼ ଅଡ଼ୁଆ ସୃଷ୍ଟି କଲା ଇଣ୍ଡିଗୋ ଏୟାରଲାଇନ୍ସ ପାଇଁ। ନଭେମ୍ବର ମାସରେ ଇଣ୍ଡିଗୋ ଏୟାରଲାଇନ୍ସର 1232 ଯେଉଁ ବିମାନ ରହିଥିଲା, ତାହା ଉଡ଼ାଣ ଭରିପାରି ନଥିଲା। ଏମାନଙ୍କ ଭିତରୁ 755 ବିମାନ ଏଇଥିପାଇଁ ଇଣ୍ଡିଗୋ ଏୟାରଲାଇନ୍ସର ନଭେମ୍ବରରେ ଉଡ଼ିପାରି ନଥିଲା, କାରଣ ଡିଜିସିଏର ଏଫ୍ଡିଟିଏଲ୍ ନିୟମ ଲାଗୁ ଫଳରେ ଏହି ବିମାନ ଗୁଡ଼ିକ ଉଡ଼ିପାରି ନଥିଲା, ଇଣ୍ଡିଗୋ ଉଡ଼ାଣ ଫେଲ୍ ମାରିଥିଲା। ଯେଉଁ କିଛି ଡାଟା ମୋ ପାଖରେ ହସ୍ତଗତ ହେଇଛି, ମୁଁ ମଧ୍ୟ ଆପଣଙ୍କୁ ତାର ସୂଚନା ଦେଇଦେବା ପାଇଁ ଚାହିଁବି। ଇଣ୍ଡିଗୋ ଏୟାରଲାଇନ୍ସର ଅନଲାଇନ୍ ଯେଉଁ ଟାଇମ୍ ରହିଛି ବା ଅନ୍ ଟାଇମ୍ ଯେଉଁ ପରସେଣ୍ଟେଜ ରହିଛି, ମଙ୍ଗଳବାର ଦିନ ତାହା 35 ପ୍ରତିଶତରେ ରହିଥିଲା। ଏବଂ ବଡ଼ କଥା ଯେ ବୈଷୟିକ ତ୍ରୁଟିର ଗୋଟିଏ କଥା ସାମ୍ନାକୁ ଆସୁଥିଲା, ଶୀତ ଦିନେ ଯାତ୍ରୀମାନଙ୍କର ସଂଖ୍ୟା ବଢ଼ୁଥିବା କଥା ସାମ୍ନାକୁ ଆସୁଥିଲା ଏବଂ ଗୋଟିଏ ପଟେ ଡିଜିସିଏର ଯେଉଁ ଏଫ୍ଡିଟିଏଲ୍ ନିୟମ ଫଳରେ ଇଣ୍ଡିଗୋରେ ପାଇଲଟ ଏବଂ କ୍ରୁ କର୍ମଚାରୀଙ୍କର ଯେଉଁ ପ୍ରକାର ସମସ୍ୟା ଥିଲା ଏବଂ ଯେଉଁ ରୋଷ୍ଟର ଥିଲା, ସେଥିରେ ମଧ୍ୟ ପରିବର୍ତ୍ତନ କରାଗଲା। ଯେଉଁ ଚାକିରିର ଯେଉଁ ସମୟ ବା ଡ୍ୟୁଟିର ଯେଉଁ ସମୟ, ତାକୁ ନେଇ ମଧ୍ୟ ଅସୁବିଧା ହେଲା। ଇଏ ତମାମ ଅସୁବିଧା ଭିତରେ ଇଣ୍ଡିଗୋ ଏୟାରଲାଇନ୍ସ ଫସିଗଲା। ଏବଂ ଇଣ୍ଡିଗୋ ଏୟାରଲାଇନ୍ସ ଯଦି ଆମେ କହିବା ଯେ 2200, 2200 ଫ୍ଲାଇଟ୍ ୟାର ରାତିରେ ବେଶୀ ଚଳାଚଳ କରେ, ଟିକେ ପ୍ରାଇସ୍ କମ୍ ଏବଂ ସୁବିଧା ଟିକେ ଭଲ, ଯେଉଁଥିପାଇଁ ଅଧିକ ସଂଖ୍ୟାରେ ବିମାନରେ ଯାତ୍ରା କରୁଥିବା ଯାତ୍ରୀମାନେ ଏଇ ଇଣ୍ଡିଗୋ ଏୟାରଲାଇନ୍ସ ଉପରେ ଭରସା କରିଥାନ୍ତି। ରାତିରେ ଇଣ୍ଡିଗୋ ଏୟାରଲାଇନ୍ସର ପାଖାପାଖି 2200 ବିମାନ ଉଡ଼ାଣ ଭରିଥାଏ। କିନ୍ତୁ ଯେଉଁ ନୂଆ ନିୟମ ଆସିଲା, ଜଣେ ପାଇଲଟ ରାତି 12ଟାରୁ 5ଟା, ସକାଳ 6ଟା ଭିତରେ କେବଳ ଦୁଇଥର ଫ୍ଲାଇଟ୍କୁ ଲ୍ୟାଣ୍ଡିଂ କରିପାରିବେ ଏବଂ ଇଏ ଯେଉଁ ପ୍ରି ଫ୍ଲାଇଟ୍, ପୋଷ୍ଟ ଫ୍ଲାଇଟ୍ ପରେ ଅତିରିକ୍ତ 1 ଘଣ୍ଟା କାମ କରିପାରିବେ। ଲମ୍ବା ଉଡ଼ାଣ ଭରିବା ପାଇଁ ପରେ ଆପଣ 24 ଘଣ୍ଟା ବିଶ୍ରାମ କରିବେ। ଜଣେ ପାଇଲଟ ବିମାନ ଉଡ଼େଇ ସାରିବା ପରେ, ହପ୍ତାହେ କାମ କରିସାରିବା ପରେ ଯାହା 36 ଘଣ୍ଟାର ବିଶ୍ରାମର ସମୟ ଥିଲା, ତାକୁ 48 ଘଣ୍ଟା କରିଦିଆଗଲା। ଇଏ ତମାମ ଅସୁବିଧା ଭିତରେ ଇଣ୍ଡିଗୋ ଏୟାରଲାଇନ୍ସ ଫସିଗଲା ଫ୍ଲାଇଟ୍ ଏବଂ କ୍ରୁ ମେମ୍ବରଙ୍କର ଅଭାବ ଫଳରେ, ଯାହାଫଳରେ କି ଇଣ୍ଡିଗୋ ଏୟାରଲାଇନ୍ସର ବିମାନ ଗୁଡ଼ିକ ଲଗାତାର ଭାବେ 2 ଦିନ ଧରି କୁହାଯାଉଛି 500ରୁ ଅଧିକ ବିମାନ ବାତିଲ ହେଲାଣି ଇଣ୍ଡିଗୋ ଏୟାରଲାଇନ୍ସର। କେବଳ ଘରୋଇ ବିମାନ ନୁହଁ, ଯାହା ଆନ୍ତର୍ଜାତିକ ଉଡ଼ାଣ ମଧ୍ୟ ଯାହା ଭରୁଥିଲା, ସେମାନେ ମଧ୍ୟ ଉଡ଼ାଣ ଭରି ପାରିନଥିଲେ ଇଣ୍ଡିଗୋ ଏୟାରଲାଇନ୍ସର ଯେଉଁ ବିମାନ ଗୁଡ଼ିକ ଥିଲା। ଏବଂ ବଡ଼ କଥା ହେଉଛି, ପରବର୍ତ୍ତୀ ସମୟରେ ଯେଉଁ ବିମାନରେ ଯେଉଁମାନେ ଯାତ୍ରୀ କରୁଥିଲେ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲା। ଏଭଳି ସ୍ଥିତି ସାମ୍ନାକୁ ଆସିଲା ଯେ ଖେଳାଳିମାନେ ଖେଳିବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ବିମାନବନ୍ଦରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ସେମାନଙ୍କୁ। ଜଣଙ୍କର ବାହାଘର ଥିଲା, ଫ୍ଲାଇଟ୍ ଯୋଗେ ସେମାନେ ଯାଇଥାନ୍ତେ, କିନ୍ତୁ ବାହାଘରର ଯେଉଁ ଲଗ୍ନ ଥିଲା ତାହା ଗଡ଼ିଗଲା, ବାହାଘର ମଧ୍ୟ ହୋଇପାରିଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟିଏ ଲଗ୍ନ ଧାର୍ଯ୍ୟ କରାଗଲା। ଏଭଳି ଅସୁବିଧା ଫଳରେ ଏୟାରପୋର୍ଟରେ ଇଣ୍ଡିଗୋର ଯେଉଁ କାଉଣ୍ଟର ଅଛି, ସେଠି ଯେଉଁ ବିମାନରେ ଯେଉଁମାନେ ଯାତ୍ରା କରୁଥିଲେ, ସେମାନଙ୍କର ଯେଉଁ କ୍ରୋଧ ଏବଂ ଯେଉଁ ବିକ୍ଷୋଭ ଭଳି ସ୍ଥିତି ସାମ୍ନାକୁ ଆସିଲା। ପରବର୍ତ୍ତୀ ସମୟରେ ସେମାନେ ନିଜର ମନର ଭାବନାକୁ, କ୍ରୋଧକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଯିଏ ରହିଛନ୍ତି ରାମମୋହନ ନାଇଡୁ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ୱିଟର ମାଧ୍ୟମରେ ନିଜର କ୍ରୋଧ ଲେଖି ଜଣାଇଲେ। ଏବଂ ଇଣ୍ଡିଗୋ କାଲିଠାରୁ ମଧ୍ୟ ଡିଜିସିଏ ସହିତ କଥାବାର୍ତ୍ତା ଚଲିଥିଲା। ଡିଜିସିଏ କିଛିଟି ନିୟମ ମଧ୍ୟ ଇଣ୍ଡିଗୋ ପାଇଁ ରଖିଥିଲା ଯେ କ'ଣ ରଖିଥିଲା? କ୍ରୁ ମେମ୍ବର ଭର୍ତ୍ତି ଏବଂ କ'ଣ ଆପଣଙ୍କର ରୋଡ ମ୍ୟାପ୍ ରହିଛି ଆଗକୁ, ତାର ଗୋଟିଏ ଆପଣ ପ୍ଲାନିଂ ଦିଅନ୍ତୁ। କେବଳ ସେତିକି ନୁହଁ, ଯେଉଁ ରୋଷ୍ଟର ସିଷ୍ଟମ ରହିଛି ବା ସିଷ୍ଟମ ଆସେସମେଣ୍ଟ ରହିଛି, ତାକୁ କ'ଣ ପ୍ଲାନିଂ କରିଛନ୍ତି, ତାକୁ ମଧ୍ୟ ଆପଣଙ୍କୁ ଯାଇ ଦେବାକୁ ପଡ଼ିବ ଡିଜିସିଏକୁ, ଇଣ୍ଡିଗୋକୁ। କେବଳ ସେତିକି ନୁହଁ, ଏ ଅବ୍ୟବସ୍ଥା ଭିତରେ ଯାହା ଇଣ୍ଡିଗୋ ଚାଲିପାରୁନାହିଁ, ତା ଭିତରେ ଯେଉଁ ଯାତ୍ରୀମାନେ ଅସନ୍ତୋଷ ରହିଛନ୍ତି, ୟାକୁ ସୁଧାରିବା ପାଇଁ ଆପଣଙ୍କ ପାଖରେ ପ୍ଲାନ୍ କ'ଣ ଅଛି, ପ୍ରତ୍ୟେକ 15 ଦିନ ଭିତରେ ପ୍ରୋଗ୍ରେସ ରିପୋର୍ଟ ଦେବା ପାଇଁ ଏଭଳି କିଛି ନିୟମ ଇଣ୍ଡିଗୋ ଆଗରେ ମଧ୍ୟ ଡିଜିସିଏ ରଖିଥିଲା। ଏବଂ ଡିଜିସିଏର ଯେଉଁ FDTL, flight duty time limitation ରହିଛି, ଯାହା ମୁଖ୍ୟ କାରଣ ପାଲଟିଥିଲା ଯେ କୁହାଯାଉଛି ଯେ ଗତକାଲି 400, ଡିସେମ୍ବର 4 ତାରିଖ ଦିନ 500 ବିମାନ ଇଣ୍ଡିଗୋର ଉଡ଼ି ପାରିନଥିଲା। ଆଜି ମଧ୍ୟ ଅନେକ ବିମାନ ଉଡ଼ି ପାରିନି। ଏ 2 ଦିନ ଭିତରେ ଇଣ୍ଡିଗୋର 1000ରୁ ଅଧିକ ବିମାନ ଉଡ଼ାଣ ଯେତେବେଳେ ବନ୍ଦ ହେଇଗଲା, ଇଣ୍ଡିଗୋ ଯେତେବେଳେ ଡିଜିସିଏ ପାଖକୁ ଯାଇଥିଲା, ଡିଜିସିଏ ଏଇ କଥା କହିଥିଲା ଯେ ଆପଣ କ୍ରୁ ଭର୍ତ୍ତି କରିବା ପାଇଁ ଏବଂ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ କ'ଣ ରୋଡ ମ୍ୟାପ୍ ରଖିଛନ୍ତି, ଯେଉଁ ରୋଷ୍ଟର ରହିଛି ତାକୁ କେମିତି ସୁଧାରିବେ ଏବଂ ସିଷ୍ଟମ ଆସେସମେଣ୍ଟ କେମିତି କରିବେ, ତାର ଗୋଟିଏ ପ୍ଲାନିଂ ଦିଅନ୍ତୁ। ଆପଣ ଏଇ ଅବ୍ୟବସ୍ଥା ସୁଧାରିବା ପାଇଁ କ'ଣ ଆପଣଙ୍କ ପାଖରେ ବ୍ୟାକଅପ୍ ଅଛି, ତାକୁ ଦିଅନ୍ତୁ ଏବଂ ପ୍ରତି 15 ଦିନ ଭିତରେ ଆପଣ ଆମକୁ ପ୍ରୋଗ୍ରେସ ରିପୋର୍ଟ ଦେବେ। କାରଣ ଏଇ ଯେଉଁ ନୂଆ ନିୟମ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଯାହା ସୂଚନା ରହୁଛି ଯେ DGCA, Director General of Civil Aviation Department, ଇଣ୍ଡିଗୋକୁ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଏ ନିୟମ ଟିକେ କୋହଳ କରିଛନ୍ତି। ଯେଉଁ ନିୟମ ଲାଗୁ କରିଥିଲେ, ଯେଉଁ ଛୁଟି ନିୟମ ଲାଗୁ କରିଥିଲେ, ତାକୁ କିଛି ସମୟ ପାଇଁ ରଦ୍ଦ କରିଛନ୍ତି ଇଣ୍ଡିଗୋ ପାଇଁ ଏବଂ ସମୟ ଦେଇଛନ୍ତି 3 ମାସ ଭିତରେ ଏସବୁ କିଛି ଠିକ୍ କରିବାକୁ। ଏୟାରପୋର୍ଟରୁ ମଧ୍ୟ ଆମେ କିଛି ଚିତ୍ର ଆପଣଙ୍କ ସାମ୍ନାରେ ଆଣିଥିଲୁ। ଆଜି ମଧ୍ୟ ଅନେକ ଦେଶର ଯେଉଁ ବିମାନବନ୍ଦର ଗୁଡ଼ିକ ରହିଛି, ସେଠି ମଧ୍ୟ ଅନେକ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ୟାରି ଭିତରେ କୁହାଯାଉଛି ଯେ ଡିଜିସିଏ ଯେଉଁ FDTL, flight duty time ଲିମିଟେସନର ନିୟମ ଆଣିଥିଲେ, ତାକୁ କୋହଳ କରିଛନ୍ତି। ଏବେ ମଧ୍ୟ ଆପଣଙ୍କର ଯେଉଁ ଅଚଳାବସ୍ଥା ଜାରି ରହିଛି ଇଣ୍ଡିଗୋ ଏୟାରଲାଇନ୍ସର, କିନ୍ତୁ ପରବର୍ତ୍ତୀ ସମୟରେ ଏହା ସୁଧାରି ପାରେ ଇଣ୍ଡିଗୋ ଏବଂ ଖୁବ୍ ଶୀଘ୍ର ବିମାନ ଚଳାଚଳ ସ୍ୱାଭାବିକ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ବିମାନବନ୍ଦରରେ ଇଣ୍ଡିଗୋ ଏୟାରଲାଇନ୍ସରେ ଯେଉଁ ଯାତ୍ରୀମାନେ ଯିବା ପାଇଁ ଅପେକ୍ଷା କରିଥିଲେ, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।